ଟ୍ରମ୍ପ ଦେଲେ ବଡ଼ ସୂଚନା, ଯାହାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ମାଡ଼ି ଆସିବ ଆର୍ଥିକ ବିପର୍ଯ୍ୟୟ। ପୁଣି ଟ୍ରମ୍ପ ଦେଲେ ବଡ଼ ଝଟକା। ଏପ୍ରିଲ 2 ଅର୍ଥାତ୍ ଆଜିଠୁ ସବୁ ଦେଶରେ ତାରିଫ ଲଗାଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ସାରା ବିଶ୍ୱ। ଆଶା କରାଯାଉଛି ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ। ଏପ୍ରିଲ 2ରେ ଆମେରିକାରେ ଲିବରେସନ ଡେ ସେଲିବ୍ରେସନ ହେବ, ଆଉ ଏହି ସମୟରେ ନୂଆ ଟିକସ ନୀତି ଲାଗୁ କରିବେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ କହିବା ଅନୁସାରେ କେତେକ ଦେଶ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ଆମେରିକା ବ୍ୟବସାୟରେ ଘାଟା କରିଛନ୍ତି, କିନ୍ତୁ ଏବେ ଏହି ନୂଆ ଟାରିଫ ଆମେରିକାକୁ ଶକ୍ତିଶାଳୀ କରିବା ସହ ଆମେରିକା ଅର୍ଥନୀତିକୁ ସୁରକ୍ଷା ଦେବ। କିଛି ରିପୋର୍ଟ ଅନୁସାରେ ଚୀନ ସହ ଆମେରିକାର ସବୁଠୁ ଅଧିକ ଘାଟା ରହିଛି। କେବଳ ଏତିକି ନୁହଁ, ଭିଏତନାମ, ଜର୍ମାନୀ, ଜାପାନ, କାନାଡା ଓ ଭାରତ ମଧ୍ୟ ରହିଛି। ଏମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡ଼ିବାର ସମ୍ଭାବନା ରହିଛି। ଆମେରିକାର ଏଭଳି ନିଷ୍ପତ୍ତି ବିଶ୍ୱ ଅର୍ଥନୀତିରେ ବଡ଼ ପ୍ରଭାବ ପକାଇପାରେ। ଟ୍ରମ୍ପଙ୍କର ଏହି କଡ଼ା କର ଆଦାୟ ନୀତି ବିଶ୍ୱ ଅଭିବୃଦ୍ଧିରେ ବ୍ରେକ୍ ଲଗାଇବ। ଏଭଳି ନିଷ୍ପତ୍ତିରେ ଦରଦାମ ବଢ଼ିବା ସହ ଦେଶରେ ଆର୍ଥିକ ବିପର୍ଯ୍ୟୟ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଟ୍ରମ୍ପଙ୍କ ତାରିଫ ଭାରତରେ ଔଷଧ, ରାସାୟନିକ, ଟେକ୍ସଟାଇଲ, କୃଷି କ୍ଷେତ୍ରକୁ ବଡ଼ କ୍ଷତି ପହଞ୍ଚାଇ ପାରିବ। ଯଦି ଦେଖିବା, ଆମେରିକା ଔଷଧ ଆମଦାନୀ ଉପରେ 0% କର ଲଗାଏ, କିନ୍ତୁ ଭାରତ ଆମେରିକୀୟ ଔଷଧ ଉପରେ 1% ଟିକସ ଆଦାୟ କରେ। ତେବେ ଆଶା କରାଯାଉଛି ଆମେରିକା ମଧ୍ୟ 10% ତାରିଫ ଲଗାଇବ, ଯାହାର କ୍ଷତି ଭାରତକୁ ସହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।